ଜୁହାର। ଆଜି ଆମେ ପହଞ୍ଚି ଯାଇଛୁଁ ଘେଁସ ଦଶହରା ପୂଜା। ଆଉ ଏ ଜାଗାରେ ଦଶହରା କେନ୍ତା କରି ହେସି ଯେ ଦେଖାମୁ, ଯେନ୍ଟା ଘେଁସ ଜମିଦାର ଘର ପାଖେ ହେସି। ବହୁତ ଗରମ ହଉଛେ, ଏତେ ଖରା ଯେ ବାଇକ୍ରେ ହେଲେ ବି ମାନେ ଖରା ମାସ ମତେ ଲାଗୁଛି। ଦେଖୁଛ କେତେ ଝାଲ ହେଇଗଲାନ। ଆଉ ଦେଖମା, ଆଗକେ ଚାଲୁନ୍ ଘେଁସ ଦୁର୍ଗା ପୂଜା। ପହଞ୍ଚିଗଲୁ ଆମେ ଘେଁସର ଗାଁ ମୁଡ଼ସାକେ। ଆଉ ଦେଖମା ଆଗକେ ଘେଁସରେ ବି ଦୁର୍ଗା ପୂଜା ହେସି। ଦୁର୍ଗା ପୂଜା କେନ୍ତା କରି ହେସି ଆର୍ କେନ୍ ଜାଗାରେ ହଉଛେ ଦେଖମା। ଘେଁସକେ ତ କହେସନ୍ ବୀର ମେଟ୍। ଆମର ଅଞ୍ଚଳର ବୀର ମେଟ୍ ବୋଇଲେ ଘେଁସକେ ଜାନ୍ସି, ଯେନକି ଶହୀଦ ମାଧବ ସିଂ ତାଙ୍କର୍ ଘର୍, ଯେନ୍ଟା ଜମିଦାର ଘର୍ ବୋଲି କହେସନ୍, ସେଟା ବି ଅଛେ। ଦେଖୁନ୍, ତାକର୍ ଗାଁ ବନ୍ଦ ଇଟା। ବନ୍ଦ ପାଖେ ପାଖେ ମନ୍ଦିର ମାନେ ବି ଅଛେ। କେତେ ସୁନ୍ଦର ମନ୍ଦିରଟେ ତିଆରି ହେଇଛେ ଦେଖୁନ୍। ଟିକେ ଆଗକେ ଟିକେ ଯଦି ଯିମା, ଡେବ୍ରି ଆଡ଼େ ଏଟା ତଲି ବନ୍ଦ ଗୋଟେ ଅଛେ। ଦେଖୁନ୍, ଆଗକେ ଦେଖେଇ ଦଉଛୁଁ। ଏ ସାଇଡ଼୍ରେ ଏଇଟା ଲେଫ୍ଟ ସାଇଡ଼୍ ପେନ୍ ଟିକେ ଟିକେ ଦିଶୁଛେ। ଦେଖୁନ୍, ଏଇଟା ତଲି ବନ୍ଦ ଏ। ଆଉ ପେନ୍ ତ ବହୁତ ଭରିଛେ। ଏଟା ଶିବ ମନ୍ଦିର ବି ଅଛେ ଗାଁରେ। ଆଉ ଆମେ ଶିବ ମନ୍ଦିରକେ ପାର ହେଇକିରି ଗାଁ ଭିତରକେ ଯାଉଛୁଁ। ଆଉ ଦେଖମା ସେ ପୂଜା କେନ୍ତା କରି ହେବା ସେ ଜାଗାରେ। ଆଉ ଆମର୍ ଜମିଦାର ଘର୍ କେ ଆପଣମାନଙ୍କୁ ଦେଖାମୁ। ଆଉ ଯେନ୍ଟା ବିଶିଷ୍ଟ କବି, ଯେନ୍ଟା ଆମର୍ ପଦ୍ମଶ୍ରୀ ହଳଧର ନାଗ, ତାଙ୍କର୍ ଘରକେ ବି ବୁଲି ଯିମୁ। ଆଉ ତାଙ୍କର୍ ସାଙ୍ଗେ ବି ପଚରା ଉଚରା କରି ଭିତରିଆ କଥା ହେମୁ। ଦେଖୁନ୍, ପହଞ୍ଚିଗଲୁ ଆମେ ଜମିଦାର ଘର, ଯେନ୍ଟାକି ଆମର୍ ଘେଁସ ଜମିଦାର। 1857 ସାଲର କଥା ଏଇଟା। ମାଧବ ସିଂ ଘେଁସ ଜମିଦାର ଥିଲେ। ତାଙ୍କର ପୁଅ ଅଏରୀ ସିଂ, ବୈରୀ ସିଂ, ହଟେ ସିଂ, କୁଞ୍ଜଲ ସିଂ ଆଉ ତାକର ଜୁଏଁ ନାରାୟଣ ସିଂ ସାଙ୍ଗେ ସେମାନେ ଶହୀଦ ହେଇଯାଇଥିଲେ। ଇଂରେଜ ଶାସନ କାଲର କଥା ଏଇଟା। ତାକର ବାଟେ ଦଶହରା ପୂଜା ହେସି। ଏଇଟା ସେ ଜମିଦାର ଘରେ। ଆଉ ଦେଖିବେ, ଇ ଜାଗାରେ ଦୁର୍ଗା ମଣ୍ଡପ ଏ, ତାକର ଡେକୋରେସନ୍ ନୁହେଁ ହେବାର୍ ତେଲ୍ ଡେକୋରେସନ୍ ହେବା ଆର୍ ଇ ଜାଗାରେ ଦୁର୍ଗା ହେବା, ମାନେ ମୂର୍ତ୍ତି ବସା ହେଇକିରି ପୂଜା ହେବା। ଆଗକେ ଦେଖମା ଭିତରକେ ତ ତାଙ୍କର ବାହାରେ ତ କିଏ ନାଇନ, କାହାକେ ପଚରାବାର୍ କେ ବି ଜଣେ ଲୋକ ବି ନାଇନ କି ଦୁର୍ଗା ପୂଜାରେ କାଣା ହେବା ସେ କଥା ପଚରାବାର୍ କେ ଆମେ ଦେଖୁଛୁ କିଏ ନାଇନ। ବବାଟେ ବସିଛନ୍, ସେ କିଛି ନାଇଁ କହେବାର୍। ହଳଧର ଆଜ୍ଞାକେ ଯାଇକିରି ବୁଝମା, ଚାଲୁନ୍। ଆପଣଙ୍କର ଘେଁସରେ ଯେନ୍ ଆଗରୁ ଦୁର୍ଗା ପୂଜା ମାନେ ହଉଥିଲା ବେଲେ କାଣା ଚାଲିଛି ଇହାଦେ?
ଆଗରୁ ଦୁର୍ଗା ପୂଜା ନାଇଁ ହଉଥି, ଦୁର୍ଗା ପୂଜା ଆଉ ଦଶହରା ହଉଥିଲା।
ହଁ ହଁ ହଁ
ଦଶହରା ସେଠି ମୂର୍ତ୍ତି ପୂଜା ନାଇଁ ହଉଥି।
ହଁ ହଁ
ଆଗ ହେନ୍ତା ଦଶହରା ପୂଜା ହଉଥିଲା ଆରୁ ଶୂଳ ପୂଜା ଦିଆ ହଉଥିଲା ଆଉ ତ୍ରିଶୂଲା ସମଲେଇ ମାନୁଥିଲେ।
ଆପଣଙ୍କର ଇନ ଆଗରୁ ପୋଡ଼ ମାନେ ବଲି ଦିଆ ହଉଥିଲା?
ପୋଡ଼ ବଲି ଦିଆ ହଉଥିଲା, ପୋଡ଼ ବଲି ବନ୍ଦ ହେଇଗଲା।
ବହୁତ କେତେ ବର୍ଷ ଆଗରୁ ବନ୍ଦ ହେଲାନ ଆଜ୍ଞା?
ବହୁତ ଦିନ ହେଲାନ ବନ୍ଦ ହେଇଗଲା। ବନ୍ଦ ହେଇଗଲାନ। ଆରୁ ଏବେ ଗାଁ ବାଲେ ଦୁର୍ଗା ପୂଜା କରୁଛନ୍।
ହେଲେ ପୂଜାଟେ ହଉଛେ, ଯାଇ ଜମକ ହେଇକିରି ସରିଯାଉଛେ। ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କ କହୁଛୁଁ, ଆମର ମାନେ ମୋର ଆନ୍ତରିକ ହିସାବରେ କହୁଛେଁ କି ଆମର ୟୁଟ୍ୟୁବରେ କମେଣ୍ଟ ମାନେ ଆସି କି ହଳଧର ଆଜ୍ଞାଙ୍କର ପରିବାରରେ କିଏ କିଏ ଅଛନ୍, ସବେ ଆସୁଛନ୍, ସବୁ ଜିନିଷ ଦେଖେଇକିରି ଯାଉଛନ୍, ତାଙ୍କର ପରିବାରରେ କିଏ କିଏ ଅଛନ୍ ଏଇ ଜିନିଷଟା।
ପରିବାରରେ ବୋଇଲେ ଆମେ ତ ବୁଢ଼ା ବୁଢ଼ୀ ଦୁଇ ଯାହା ପାଞ୍ଚଟା ଭାଇ ଥିଲୁ, ସବୁ ମରି ମୁରା ଗଲେନ।
ହଁ।
ସେମାନଙ୍କର କୁଟୁମ୍ବ ମାନେ ଅଲଗା ଅଲଗା ଅଛନ୍। ଆର୍ ମୋର୍ ପରିବାର ବୋଇଲେ ବୁଢ଼ା ବୁଢ଼ୀ ଦୁଇ ଜଣ, ଆରୁ ଝିଅଟେ ଥିଲା, ତା ଝିଅକେ ବିହା କରିଦେଲା, ତାର ବି ଯୋଡ଼େ ଝିଅ ହେଲେନ।
ଆପଣଙ୍କର ଗୋଟେ ଝିଅ ଖାଲି?
ହୁଁ।
କେନ୍ ଗାଁରେ ପଟାଲେ ଆଜ୍ଞା?
ଏ ଦୋସର ବାହା।
ଦୁସର ବାହା। ପ୍ରାୟ ଆପଣ ଯେତେବେଲେ ବି ସମସ୍ତଙ୍କୁ କହୁଛନ୍, ମିଡ଼ିଆ ଭାଇମାନଙ୍କୁ, କେନ୍ସି ମିଡ଼ିଆ ଭାଇ ନି ପଚାରବା ଯେ ଆପଣଙ୍କର ଘରେ କିଏ କିଏ ଅଛନ୍। ଖାଲି ଆପଣଙ୍କୁ ନେଇକିରି ଦେଖଉଛନ୍ କି ଏଇଟା ଏନ୍ତା କରୁଛନ୍, ଇ ଆଜ୍ଞା ଏନ୍ତା କରୁଛନ୍, କିନ୍ତୁ ତାଙ୍କର ପରିବାରରେ କିଏ ଅଛନ୍ କିଏ ନି କହବାର୍। ଆମକୁ କମେଣ୍ଟ ମାନେ ହଉଛେ ଯେ ହଳଧର ଆଜ୍ଞାଙ୍କର ଘରେ କିଏ କିଏ ଅଛନ୍, ତାଙ୍କର ପୁଅ କେତେଟା, ତାଙ୍କର ଝି କେତେଟା।
ନାଇଁ ଅଛନ୍, ନାଇଁ ନ, ଝିଅଟେ ଖାଲି।
ଖାଲି ଝିଅ ଗୋଟେ।
ତାକେ ବି ବଟେଇ ଦେଇ ସାରିଲିନ, ଆଉ ତାକେ ଯୁଡ଼େ ଝିଅ ହେଲେନ।
ହୁଁ।
ନାଇଁନ, ପିଲାପିଲି ନାଇଁ।
ହଁ, ହେନ୍ତା ଆଜ୍ଞା। ଦୁର୍ଗା ପୂଜାର ବାବଦରେ ଏତ୍କି ଅଛନ୍ତି, ଏହା ତ କିଛି ନି ହେବାର୍ ଆମେ ଦେଖିକିରି ଏନୁ।
ଦୁର୍ଗା ପୂଜା ଗାଁ ବାଲା ମାନେ କରୁଛନ୍, ଗାଁ କମିଟି କଲେ ନ ଦୁର୍ଗା ପୂଜା କରୁଛନ୍। ସେମାନଙ୍କର ଦଶହରା ତ ବନ୍ଦ ହେଇଗଲାନ, ପ୍ରାୟ ବନ୍ଦ ହେଇଗଲାନ। ହେ ପୂଜା ପୂଜିଟେ କରିଦଉଛନ୍, କିଛି ନାଇଁ। ଆଉ ଖଣ୍ଡା ତରାଲ ମାନେ ଥିଲା, ଯାହା ନେଇ ନୂଆ ଗଲେ ନ ଲୋକେ, ୟୁନିଭର୍ସିଟି ମାନେ ନେଇଗଲେ। ଖଣ୍ଡା ତରାଲ ଢାଲ ଥିଲା, ଜାମ୍ପି ଥିଲା। ଆମର ଦେଖତେ ବହୁତ ଅସ୍ତ୍ର ଶସ୍ତ୍ର ମାନେ 70ଟା ତରୱାଲ ଥିଲା, ସବୁ ନେଇଗଲେ ୟୁନିଭର୍ସିଟି ମାନେ। ଆଉ ହଜି ହୁଜା ଗଲାନ ନାଳରେ ଲୋକ ନେଇ।
ହୁଁ।
ଆର୍ କେତେଟା ଅଛି, ହାତ ଗଣତି କେତେଟା ଅଛି।
ଆଉ ଗୋଟେ କଥା କହେସନ୍ ଆଜ୍ଞା କି ଆମର ଯେନ୍ ଦର୍ଶକ ଭାଇମାନେ, ସେମାନେ କହେସନ୍ କି ହଳଧର ଆଜ୍ଞା ଆମର ଲଙ୍କେଶ୍ୱରୀରେ ବାହାରସନ୍, ଆର୍ ସେ ଟାଇମ୍ରେ ଆମେ ଦେଖିଛୁ କେନ୍ ଦିନେ ଲଙ୍କେଶ୍ୱରୀ ବାହାରସନ୍, ସେ ଦିନଟା ଟିକେ କହିଦେବେ।
ଯେ ଦେଖ। ହଁ, ବାହାରସି। ଅଷ୍ଟମୀ ଦିନ।
ଅଷ୍ଟମୀ ଦିନେ।
ହଁ, ନେଇ ବାହାରେ ବୋଲିକରି ମନା କଲି ଯେ ସେ ଗାଁ କମିଟି ପିଲାମାନେ ଆଇଥିଲେ, ନୂଆ ଗାଁ କମିଟି ହେଇଛନ୍।
ଅଷ୍ଟମୀ ଦିନେ। ହଁ।
ଆଉ ସେମାନେ ଜୁହାର ବିନତି କଲେ, ଏସରେ ବାହାର ବୁଢ଼ା ହେଲି, ଫେର୍ କେତେ ବାହାରି ବହୁତ ଦିନରେ ନି ମାନବାର୍ ସେମାନେ। ଦେଖ କେନ୍ତା ହେବା ଯେ ଅଷ୍ଟମୀ ଦୀପାବଳି ଥିବା ଭାଇ।
ହଁ। ଆଜ୍ଞା।
ଏଇଟା ଅନ୍ୟମାନେ କଲେ କରିପାରତେ ନହେଲେ।
ନାଇଁ, ଅନ୍ୟମାନେ କଲେ ତ କରିପାରତେ ଆଜ୍ଞା, ହେଲେ ବି ଆପଣଙ୍କର ନାଁଟେ ଯେହେତୁ ଅଛି, ହେଥିର୍ଲାଗି ଆପଣଙ୍କୁ ନେଇକିରି।
ହଏ, ହଏ, ହେଥିର୍ଲାଗି ଆଉଛନ୍, ବହୁତ ଦିନ ବହୁତ ଦିନ ପରେ ଆଉଛନ୍।
ହଁ, କେତେ ବରଷ ହେବାନ ଆଜ୍ଞା କଲେନ?
ହେଲା, 15 20 ବର୍ଷ ହେଇଯିବା।
ଆପଣଙ୍କୁ କେତେ ବରଷ ହେବାନ?
ମତେ ତ 74 ବରଷ ହେଲାଣି।
74 ବରଷ ହେଲାନ। ହଁ। ଆପଣଙ୍କର ପଦ୍ମଶ୍ରୀ ପାଇବାର କେତେ ବରଷ ହେଲା ଆଜ୍ଞା?
2016ରେ ପାଇଛି।
2016ରେ, ମାନେ 8 ବରଷ ହେଲା। ଠିକ୍ ଅଛି ଆଜ୍ଞା। ଆମେ ଆସିଲୁ ଏଇଟା ଦଶହରା ଲାଗି, ଦଶହରାରେ କାହାକେ ନାଇଁ ଭେଟଲୁ କି କାହାକେ ପଚରାବାର୍ ଲାଗି ବି ଆମେ ନାଇଁ ପାଇଲୁ କାହାକେ ସେ ଜାଗାରେ। ବେଲେ ଆମେ ଭାବିଲୁ ଆଜ୍ଞା କିଛି ଜାଣିଥିବେ ଆଜ୍ଞା ବୋଲିକିରି ଆପଣଙ୍କର ପାଖେ।
କେ ଜାନେ ମୂର୍ତ୍ତି ମୂର୍ତ୍ତା ବନେଇଛନ୍ କି ନି ବନେଇ କେ ଜାନେ।
ହଁ।
ଫଟୋ ଫୁଟା ପୂଜା କରେ ଏସବୁ ବେଶୀ ଇଏ ନି କରବା, ଅଧା ଅଧା ଦାମ ଚାନ୍ଦା କରସନ୍। ଏସବୁ ବଡ଼ ଆଡ଼ମ୍ବର ନାଇଁ କରବାର୍ ମତେ ଲାଗୁଛି।
ହୁଁ।
ଆଡ଼ମ୍ବର କଲେ ତ ହୋ ଗେଟ୍ ଗୁଟା କରତେ ନ ସବୁ।
ଇ ଭାଇଟା ଆପଣଙ୍କର କିଏଟା?
ଇଏ।
ହେନ୍ତା ଆଜ୍ଞା।
ଦେଖୁନ୍, ପହଞ୍ଚିଗଲୁ ଆମେ ମାଧୋ ସିଂଙ୍କର ପ୍ରତିମୂର୍ତ୍ତି, ତାଙ୍କର ଷ୍ଟାଚୁ ଯେନ୍ଟା ତିଆରି କରାହେଇଛି ଘେଁସରେ। ଏଟାକେ ଶହୀଦ ସ୍ତମ୍ଭ ବି ବୋଲିକିରି କହେସନ୍। ଆଉ ଭିଡ଼ିଓକେ ଦେଖୁଥିବାର ଭାଇମାନଙ୍କୁ ଆମର ଅନୁରୋଧ, ଚ୍ୟାନେଲ୍କେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏନ୍ତା ଦଶହରାର ଭିଡ଼ିଓ ମାନେ ଆଗକେ ବହୁତ ଦେଖାମୁ, ଏନ୍ତା ଐତିହ୍ୟ ଜିନିଷ ମାନେ ଦେଖାମୁ ଆପଣମାନଙ୍କୁ। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଦେଖୁନ୍, ଏଇଟା ଶହୀଦ ସ୍ତମ୍ଭ, ସ୍ମୃତି ସ୍ତମ୍ଭ। ଆଉ ଏଇଟା ରୋଡ଼ ସାଇଡ଼୍ରେ ଅଛେ, ଯେନ୍ଟାକି ପଦମପୁର ଗଲା ରାସ୍ତାରେ ହସ୍ପିଟାଲ ପାଖେ ପାଖେ ଏଇଟା ତିଆରି କରାହେଇছে। ଆଉ ଯିମା, ଏଟା ଆଗକେ ଦେଖିବେ, ଏଟା ପଦମପୁର ରାସ୍ତା।